ଜଗତାନନ୍ଦକନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଜଗତର ନାଥ ଜଗନ୍ନାଥ ଏବଂ ପ୍ରଭୁ ଗୋରେଖନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବା 2022 ମସିହା ବୃଷ ରାଶି ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ଲାଲ କିତାବ ପଦ୍ଧତି ବିଚାର ଅନୁସାରେ। ତେବେ ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ୍ ଚ୍ୟାନେଲ ଯେଉଁ ମିତ୍ରମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା ଲାଲ କିତାବ ମତେ 2022 କିପରି ରହିବ ବୃଷ ରାଶି, ବୃଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ଇ, ଉ, ଏ, ଓ, ବ, ବି, ବୁ, ବେ ଓ ବୋ। ତେବେ ଇଂରାଜୀ ଲେଟର ହିସାବରେ I, U, A, O ଏବଂ ବି। ତେବେ ଦର୍ଶକ ବନ୍ଧୁ, ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ନିମନ୍ତେ ଶନି ଏବଂ ବୃହସ୍ପତି ବର୍ଷର ଆରମ୍ଭ ସମୟରେ ଖରାପ ସ୍ଥାନରେ ଥିବାରୁ, ମାରକ ସ୍ଥାନରେ ଥିବାରୁ, ଦୁର୍ବଳ ସ୍ଥାନରେ ଥିବାରୁ ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ଚିନ୍ତାରେ ପକେଇବ, କଷ୍ଟ ପ୍ରଦାନ କରିବ, ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ସୃଷ୍ଟି କରିବ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ଶନି ଏବଂ ବୃହସ୍ପତି ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନେକ ପ୍ରକାରର ଶୁଭ ଫଳ ନିଶ୍ଚିତ ଭାବରେ ପ୍ରଦାନ କରିବେ। ତେବେ ବୃଷରାଶି ଜାତ ବ୍ୟକ୍ତି ବିଶେଷମାନେ ବର୍ଷର ଆରମ୍ଭ ସମୟରେ କ୍ରୟ ବିକ୍ରୟ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, କର୍ମ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଅନେକ ପ୍ରକାରର କଷ୍ଟ, ଯନ୍ତ୍ରଣା, ଦୁଃଖ ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସେମାନଙ୍କୁ ଅନେକ ପ୍ରକାରର ବାଧା ପ୍ରାପ୍ତ ହେବ, ଯାହାକି ସେମାନେ ଅପ୍ରେଲ ମାସର ଶେଷ ପର୍ଯ୍ୟନ୍ତ ସେହିପରି ଭାବରେ କଷ୍ଟରେ କାଳାତିପାତ କରିବେ। ଅନେକ ପ୍ରକାରର ବିପଦ ସେମାନଙ୍କ ନିକଟରେ ଉପସ୍ଥିତ ହେବ। ବନ୍ଧୁମାନଙ୍କ ସହ ବିନା କାରଣରେ ବାଦ ବିବାଦ ସୃଷ୍ଟି ହେବ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦେଖାଦେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ଦେଖାଦେବ ଏବଂ ବ୍ୟବସାୟର ମାତ୍ରା କମିଯିବ ଏବଂ କ୍ଷତିର ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ ସମସ୍ୟା ନେଇ ମଧ୍ୟ ବର୍ଷର ପ୍ରଥମ ସମୟ ଗୁଡ଼ିକ ମେ ମାସ ପର୍ଯ୍ୟନ୍ତ ଶାରୀରିକ ଅସୁସ୍ଥତା ଏବଂ ସ୍ୱାସ୍ଥ୍ୟଜନିତ ଯନ୍ତ୍ରଣା ବୃଷରାଶି, ବୃଷଲଗ୍ନ ଏବଂ ବୃଷ ନାମାକ୍ଷର ବ୍ୟକ୍ତି ବିଶେଷମାନେ ପ୍ରାପ୍ତ କରିବେ। ବର୍ଷର ପ୍ରଥମାର୍ଦ୍ଧ ବିନା କାରଣରେ ଧନ ଅପବ୍ୟୟ, ବିନା କାରଣରେ ବ୍ୟବସାୟ ପତନ, ବିନା କାରଣରେ କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ଦେଖାଦେବ। ବିଚଳିତ ରହିବେ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀ। ପରିବାର ମଧ୍ୟରେ ବିନା କାରଣରେ ଦ୍ୱନ୍ଦ୍ୱ ଦେଖାଦେବ। ତେଣୁ ସେଥିପ୍ରତି ସଜାଗ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଲାଭ ହେବ। ନୂତନ ବ୍ୟବସାୟ ଆରମ୍ଭ କରିବେ, ନୂତନ କର୍ମକ୍ଷେତ୍ର ପ୍ରାପ୍ତ କରିବେ। ପରିଶ୍ରମ ଦ୍ୱାରା କର୍ମକ୍ଷେତ୍ରରେ ନାମ, ସମ୍ମାନ, ଯଶ, ପଦ ପ୍ରତିଷ୍ଠା ଲାଭ କରିବେ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ଆପଣ କୌଣସି ଶୁଭ କର୍ମ କରିପାରନ୍ତି, ଦେବ ପୂଜା କରିପାରନ୍ତି, ନୂତନ ଗୃହ କ୍ରୟ କରିପାରନ୍ତି, ନୂତନ ଭୂମି କ୍ରୟ କରିପାରନ୍ତି, ନୂତନ ଯାନବାହନ କ୍ରୟ କରିପାରନ୍ତି, ବୈବାହିକ କର୍ମ ସମ୍ପାଦନ କରିପାରନ୍ତି। ତେଣୁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟଟି ଆପଣଙ୍କ ପାଇଁ ସୁଖପୂର୍ଣ୍ଣ ଏବଂ ସୌଖ୍ୟପୂର୍ଣ୍ଣ ମଧ୍ୟ ରହିବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ପୂର୍ଣ୍ଣତଃ ପ୍ରାପ୍ତ କରିବେ। ଗୃହୋପକରଣ ଦ୍ରବ୍ୟ କ୍ରୟ କରିବେ, ଧାତୁ କ୍ରୟ କରିବେ ଏବଂ ବିଭିନ୍ନ ପ୍ରକାରର ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ନୂତନ ପଦପଦବୀ ପ୍ରାପ୍ତ କରିବେ। କୌଣସି ପ୍ରକାରର ରାଜନୈତିକ କ୍ଷେତ୍ରରେ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ଅପ୍ରେଲ ମାସ ପରେ ଭାଗ ନେଇପାରନ୍ତି, କୌଣସି ପ୍ରକାରର ସମ୍ମାନ ପ୍ରାପ୍ତ କରିପାରନ୍ତି। ମିଡ଼ିଆ ସେକ୍ଟର, ଆଡ଼ମିନିଷ୍ଟ୍ରେଟିଭ ସେକ୍ଟର ଭିତରେ ଥିବା ବା କ୍ରୀଡ଼ା କ୍ଷେତ୍ରରେ ଥିବା, କୌଣସି ଚଳଚ୍ଚିତ୍ର ଜଗତରେ ଥିବା ବ୍ୟକ୍ତି ବିଶେଷମାନେ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ନାମ ଏବଂ ଅର୍ଥ ପ୍ରାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ଶିକ୍ଷା କ୍ଷେତ୍ରରେ ନାମ, ଯଶ, ପଦ ପ୍ରତିଷ୍ଠା ପ୍ରାପ୍ତ କରିବେ। ଯେଉଁମାନେ real estate, share market, trading, export import ବ୍ୟବସାୟ ଭିତରେ ଅଛନ୍ତି, ସେମାନେ ମଧ୍ୟ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ମିତ୍ରମାନେ ଲାଭବାନ ହେବେ। ନୂତନ ଜ୍ଞାନକୌଶଳ କୃଷି କ୍ଷେତ୍ରର ପ୍ରାପ୍ତ କରିବେ ଏବଂ ନୂତନ ଯନ୍ତ୍ରପାତି ମଧ୍ୟ କ୍ରୟ କରିବେ। ଛାତ୍ରଛାତ୍ରୀମାନେ ବର୍ଷର ଦ୍ୱିତୀୟାର୍ଦ୍ଧରେ ଉଚ୍ଚଶିକ୍ଷା ପ୍ରାପ୍ତ ନିମନ୍ତେ ଦୂରସ୍ଥାନକୁ ଯାତ୍ରା ଏବଂ ଶିକ୍ଷା କ୍ଷେତ୍ରରେ ମାନସମ୍ମାନ ଲାଭ କରିବେ। ତେବେ ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଲାଲ କିତାବ ବିଚାର ମତେ ବର୍ଷର ଆରମ୍ଭ କଷ୍ଟପ୍ରଦ ରହିବ ଏବଂ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଶୁଭପ୍ରଦ ଏବଂ ଶାନ୍ତିପ୍ରଦ ରହିବ। ତେବେ ଦର୍ଶକ ବନ୍ଧୁ, କ'ଣ କରିବେ ବୃଷରାଶି ଜାତ ବ୍ୟକ୍ତି ବିଶେଷମାନେ? ଏଥିପାଇଁ ପ୍ରତିକାର ଆସନ୍ତୁ ଜାଣିବା। ପ୍ରଥମତଃ ଯଦି ବୃଷ ରାଶି, ବୃଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷ ରାଶି ଅନ୍ତର୍ଗତ, ସେମାନେ ଯଦି ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଭଗବାନ ହନୁମାନଙ୍କ ହନୁମାନ ଚାଳିଶା ପାଠ କରନ୍ତି ଏବଂ ଶନିଙ୍କର ବୀଜ ମନ୍ତ୍ର ଓಂ ସଂ ଶନୀଶ୍ୱରାୟ ପାଠ କରନ୍ତି ଏବଂ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତେ ନମ ପାଠ କରନ୍ତି, ତେବେ ତାଙ୍କ ପାଇଁ ସମୟ ଉପଯୁକ୍ତ ରହିବ। ପ୍ରତ୍ୟେକ ଶୁକ୍ରବାର ଓ ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ ଏବଂ ମହାଦେବଙ୍କ ମନ୍ଦିରରେ ନିଜର ନାମ ଗୋତ୍ରରେ ଗୋଟିଏ ଦୀପ ପ୍ରଜ୍ୱଳିତ କରନ୍ତୁ। କୌଣସି ବ୍ରାହ୍ମଣ ବ୍ୟକ୍ତି ବିଶେଷମାନଙ୍କୁ କିଛି ଦାନ ଧର୍ମ କରିବାକୁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର ବୈଧବ୍ୟ ଯନ୍ତ୍ରଣା ଭୋଗ କରୁଥିବା ସ୍ତ୍ରୀ ଲୋକକୁ କିଛି ବସ୍ତ୍ର ଏବଂ ଅନ୍ନଦାନ କରନ୍ତୁ। କୌଣସି ପ୍ରକାରର ଗୋମାତା ବା ପଶୁପକ୍ଷୀମାନଙ୍କୁ କିଛି ଖାଦ୍ୟଦାନ କରନ୍ତୁ। ତେବେ ଆପଣଙ୍କ ପାଇଁ ସମୟ ଉପଯୁକ୍ତ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।